ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ହଁ ଶ୍ରୋତା ବନ୍ଧୁ, ଝିଅଟିଏ ପଢ଼ାଲେଖା ପରେ ସବୁ ବାପା ଚାହାନ୍ତି ହାତକୁ ଦୁଇ ହାତ କରିଦେଇ ଚିନ୍ତାମୁକ୍ତ ହେବା ପାଇଁ। ହେଲେ ନବଘନ ମହାରଣାଙ୍କର ଝିଅ ସ୍ନିଗ୍ଧା କିନ୍ତୁ ବାପାଙ୍କ କଥାରେ ରାଜି ହୁଏ ନା, ବରଂ ଜିଦ୍ ଧରେ 2 ବର୍ଷ ରୋଜଗାର କରି 10 ଲକ୍ଷ ଟଙ୍କା ଦେବା ପରେ ବିବାହ ପାଇଁ ଚିନ୍ତା କରିବ। ତେବେ 2 ବର୍ଷ ମଧ୍ୟରେ ଘଟିଯାଏ ଅନେକ କିଛି ଘଟଣା। ଆଉ ଏମିତି ଏକ ସମୟ ଆସେ ଯେତେବେଳେ ଶାଶୁ ଘରକୁ ଗୋଡ଼ କାଢ଼ିବା ବେଳେ ବାପାଙ୍କ ଅନୁପସ୍ଥିତିରେ ତା ପାଇଁ ଯେଉଁ ଉପହାରଟି ଥାଏ, ତା କାହାଣୀରେ ଏକ ଭିନ୍ନ ସନ୍ଦେଶ ଦିଏ। ତେବେ କ'ଣ ଥିଲା ସ୍ନିଗ୍ଧା ପାଇଁ ତା ବାପାଙ୍କ ଉପହାର, ଜାଣିବା ପାଇଁ ଗଳ୍ପଟିକୁ ଶେଷ ଯାଏଁ ଶୁଣିବାକୁ ଅନୁରୋଧ ରହିବ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ବାପାଙ୍କ ଉପହାର, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ବାପାଙ୍କ ଉପହାର, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ଏତେ ଶୀଘ୍ର କାହିଁକି ବାପା? ନା, ମୁଁ ଆଦୌ ରାଜି ନୁହେଁ। ତମେ ଏବେ ଫୋନ୍ ରଖ, ଅଫିସରୁ ଫେରିଲେ କଲ୍ ବ୍ୟାକ୍ କରିବି। ଅଫିସରୁ ଫେରୁ ଫେରୁ ରାତି 8ଟା। ହାତ ମୁହଁ ଧୋଇ ବାଲକୁନିରେ ବସି କଫି ପିଇଲି। ବାପା ଫୋନ୍ କଲାଠୁ ମନଟା ଭଲ ନାହିଁ। ରୋଷେଇ କରିବାକୁ ଆଉ ଇଚ୍ଛା ହେଲାନି। ମିସ୍ଡ କଲ୍ କଲି ବାପାଙ୍କୁ। ସମୟ ପାଇଲେ ନିଶ୍ଚୟ କଥା ହେବି। ଭାରି ବ୍ୟସ୍ତ ରହନ୍ତି ମୋ ବାପା। ନାମକରା ବଢ଼େଇ ସେ ଆମ ଅଞ୍ଚଳରେ। ଦୂର ଦୂରାନ୍ତରୁ ଲୋକ ଆସି ପଲଙ୍କ, ଆଲମିରା, ଡ୍ରେସିଂ ଟେବୁଲ ଅର୍ଡର ଦିଅନ୍ତି। ବାହାଘର ସିଜନ ଆସିଲେ କଥା ପୁରା ଅଲଗା। ଖାଇବାକୁ ବି ସମୟ ହୁଏନି ମୋ ବାପାଙ୍କୁ। 9ଟା ବାଜିଲାଣି, ବାପାଙ୍କୁ ସମୟ ହେଉନି ବୋଧେ। ଭୋକ ହେଲାଣି, ଯାଉଛି ଖେଚୁଡ଼ି ବନେଇକି ଖାଇଦେବି। ଡାଲି ଧୋଇବାକୁ ଯାଉଛି, ଫୋନ୍ ଆସିଲା। ତମେ କିଛି କୁହନି ବାପା, ମୁଁ କହିବି ତୁମେ ଶୁଣିବ। ଇଚ୍ଛା ସୁଦୀର୍ଘ ଆଉ ସୁଦୂରଗାମୀ, ମୁଁ କିନ୍ତୁ ମୋ ରାସ୍ତା ବାଛି ନେଇଛି ବାପା। ଆଗରେ କୁହୁଡ଼ି ଥିଲେ ଗତି ବଦଳାଇବାକୁ ପଡ଼େ। ମୁଁ ବି ଅପେକ୍ଷା କରିଛି କୁହୁଡ଼ି ଅପସରି ଯିବା ପର୍ଯ୍ୟନ୍ତ। ତାପରେ ଆକାଶଟା ନିର୍ମଳ ହେବ ହିଁ ହେବ। ମୋ ରାସ୍ତା ଫୁଟି ଉଠିବ ମୋ ଆଖି ଆଗରେ। ମନେ ଅଛି ନା ବାପା, ତମ ମନକୁ କିଛି ଗୋଟେ ଡିଜାଇନ୍ ପସନ୍ଦ ଆସିଲେ ମୋତେ ଦେଖେଇ ମୋଠୁ ତମେ ମୋର ମତାମତ ନିଅ। ହଜାର ହଜାର ଟଙ୍କାର ଅର୍ଡର ନିଅ। ହିସାବ ଆସେନି ବୋଲି ପ୍ରତିଦିନ ରାତିରେ ମୁଁ ତମର କ୍ୟାସବୁକ୍ ଲେଖେ। ସାନ ଭାଇ +2 ଆର୍ଟ୍ସ ପଢ଼ିବ କି ସାଇନ୍ସ ପଢ଼ିବ, ସବୁ ବିଚାର ପରାମର୍ଶ ମୋ ସାଥିରେ କର କି ନାହିଁ କହିଲ? ଥରେ ଏମିତି ପଚାରିଲି, ବାପା ତମେ ଆଖି ବନ୍ଦ କରି ମୋତେ ଏତେ ଭରସା କର କାହିଁକି? ସବୁ କଥା ମୋତେ ହିଁ ପଚାର। ତମେ ସେଦିନ କ'ଣ କହିଥିଲ ଜାଣିଛ? ତୁ ଝିଅ ହେଲେ କ'ଣ ହେଲା, ତତେ ମୁଁ ମୋ ବଡ଼ ପୁଅ ହିସାବରେ ଦେଖେ ସ୍ନିଗ୍ଧା। ଖାଲି ତା ନୁହେଁ, ତୋ କଥାଟା କାହିଁକି କେଜାଣି ମିଠା ଲାଗେ। ତୁ ଯେତେବେଳେ କଥା କହୁ ମୋତେ ଲାଗେ ତୁ ସବୁ ଠିକ୍ କହୁଛୁ। ତେବେ ଶୁଣ ବାବା, ମୋ ବାହାଘର ନାଁ ଧରନି। ଚାକିରିକୁ 2 ମାସ ବି ହୋଇନି। ଅତି କମରେ 2 ବର୍ଷ ଯାଉ ବାପା। ମୋ ଇଞ୍ଜିନିୟରିଂ ପଢ଼ାରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସଞ୍ଚିତ ସବୁ ପଇସା ମୋ ପାଇଁ ଖର୍ଚ୍ଚ କରିଦେଇଛ। ଯେ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ତମ ନାଁରେ ଜମା ହୋଇନି, ମୁଁ କେମିତି ପର ଘରକୁ ଯିବି କହିଲ? ଅନ୍ୟ ଅଧୀନରେ ନିଜକୁ ସମର୍ପଣ କରିଦେବା ପରେ ତମକୁ ଆଉ ସାହାଯ୍ୟ କରିପାରିବି କି ନାହିଁ ମୁଁ ବି ଜାଣିନି। ଏମିତି ବି ଭାଇ ବେକାର ହୋଇ ଘରେ ବସିଛି। କିଛି ନହେଲେ ତମ ବେପାରକୁ ସେ ଆଗକୁ ନେବ, ଆଉ ସେଥିପାଇଁ ବି ତ ପଇସା ଦରକାର ନା। ତମେ ରାଜି ହୋଇଯାଅ ବାପା। ବାପା ବାଷ୍ପରୁଦ୍ଧ ହୋଇଗଲେ ବୋଧେ, କାନ୍ଦିବାର ପୂର୍ବାଭାସ। ସେଦିନର ପରିସ୍ଥିତି ମୋତେ ଭାରି ବ୍ୟତିବ୍ୟସ୍ତ କଲା। ମୁଁ ଫୋନ୍ କାଟିଦେଲି। 2 ବର୍ଷ ପର୍ଯ୍ୟନ୍ତ ବାହାଘର କଥା ମୁହଁରେ ଧରିନଥିଲେ ସେ। ମୁଁ ଯାହା କହେ ଠିକ୍ କହେ ବୋଲି ସେ ମୋତେ ବହୁତ ମାନୁଥିଲେ। ଆଜି ହଠାତ୍ କାହିଁକି ମନ ଭିତରେ ଘାଣ୍ଟି ହେଉଥିଲା। କେତେ ବର୍ଷ ପୁରୁଣା ଏଇ କଥା ସବୁ। ବାହାଘର ପରେ 10 ବର୍ଷ ବିତିଗଲାଣି ଏହା ଭିତରେ।
ବାହାଘର ଆଗରୁ ଅଚାନକ ଦିନେ ଦୁନିଆ ଛାଡ଼ି ଚାଲି ଯାଇଥିଲେ ମୋ ବାପା। ସବୁ ବୋଝ ମୋ ଉପରେ। ବିବାହ ବିଳମ୍ବରେ କଲି। ବୋଉ କଥାକୁ ଆଉ ଟାଳିବା ସମ୍ଭବ ହେଲାନି। ପ୍ରସ୍ତାବଠାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ସବୁ କଥା ମୁଁ ହିଁ ବୁଝିଲି। ବଡ଼ ପୁଅ ବଡ଼ ଭାଇ ପରି ମୋତେ ସବୁ କରିବାକୁ ପଡ଼ିଲା। ସାନ ଭାଇ ବାବୁଲା ଓ ବୋଉର ସବୁ ସମର୍ଥନ ଥିଲା ମୋ ସାଥିରେ। କନ୍ୟା ବେଶରେ ବର ସଙ୍ଗେ ଟ୍ୟାକ୍ସିରେ ବସି ଶୂନ୍ୟ ବାରଣ୍ଡାରେ ଆଖି ବୁଲେଇ ନେଲା ବେଳକୁ ଲାଗୁଥାଏ ଯେମିତି ବାରଣ୍ଡାରେ ବସି ମୋ ବାପା କାନ୍ଦୁଛନ୍ତି। ହିମାଳୟ ହଲିଗଲେ ଏତେ ବଡ଼ ପୃଥିବୀ ଦୋହଲିଯାଏ। ଫୁଲ ଝଡ଼ିଗଲେ ବିଶାଳକାୟ ଗଛଟା ବନ୍ଧ୍ୟା ଲାଗେ। ସମୟ ବିତିଗଲେ ଶୂନ୍ୟ ଲାଗେ ଗତକାଲିର ପ୍ରତିଟି ମୁହୂର୍ତ୍ତ। ଠିକ୍ ସେମିତି ଗୋଟାଏ ଶୂନ୍ୟତା ଭିତରେ ହିଁ ମୁଁ ମୋ ବାପାଙ୍କୁ ଖୋଜୁଥିଲି। ଗାଡ଼ି ଭିତରେ ବସିଥିବା ବେଳେ ସାନ ଭାଇ ଡାଇନାମିକ୍ ଲକ୍ ଲାଗିଥିବା ଗୋଟାଏ ଉଡେନ୍ ପର୍ସ ଧରେଇଦେଇ କହିଲା, ବାପା ତୋତେ ଦେବାକୁ କହିଥିଲେ। ନିଜକୁ ଆଉ ନିୟନ୍ତ୍ରଣ କରିବା ସମ୍ଭବ ହେଲାନି। କାନ୍ଦିଲି, ଅନେକ କାନ୍ଦିଲି। ଅଚାନକ ରାସ୍ତା ସରିଯିବା କେତେ ଯନ୍ତ୍ରଣାଦାୟକ। ଆଖି ଆଗରେ ଗନ୍ତବ୍ୟସ୍ଥଳ, ହାତ ପାହାନ୍ତାରେ। ବହୁତ ଶୀଘ୍ର ହାରିଗଲେ ମୋ ବାପା। ଶିଶୁ କାଠର ପର୍ସଟା ଆଜି ବି ମୋ ବେଡରୁମ୍ର ଶୋଭାବର୍ଦ୍ଧନ କରୁଛି, ଠିକ୍ ତାଙ୍କ ଫଟୋ ପାଖରେ। ଛୋଟ ଛୋଟ ରୂପା ଖଣ୍ଡରେ ସୁସଜ୍ଜିତ ଉଡେନ୍ ପର୍ସଟି। ବାବୁଲା କହୁଥିଲା ବାପା ନିଜ ହାତରେ ବନେଇଛନ୍ତି ଏଇ ଉପହାରଟି। ଭୁବନେଶ୍ୱର ଯାଇ ପାସୱାର୍ଡ ସେଟ୍ କରିଥିଲେ ବୋଲି ବାବୁଲା କହୁଥିଲା। ଆଜି ପର୍ଯ୍ୟନ୍ତ ମୁଁ ବି ଖୋଲି ପାରିନି ପର୍ସଟିକୁ। ସ୍ମୃତିର ଝରକା ଦେଇ ବିତି ଯାଇଥିବା ବର୍ଷା ବସନ୍ତକୁ ଖୋଜିଲେ କିଛି ଲାଭ ହୁଏନି। ଦୁଃଖର ବାଲିଝଡ଼ ସଁ ସଁ ଶବ୍ଦ କରେ। ବାପାଙ୍କୁ ବାଦ ଦେଇ ମୋ ଜୀବନରେ ସବୁକିଛି ଥାଇ ବି ନଥିଲା ପରି ଲାଗେ। ମନଟା ପୁରା ଚୁପଚାପ। ବୁଝି ହୁଏନି ବୋଲି ମନ ଉପରେ କେବେଠୁ କେଜାଣି ମେଞ୍ଚା ମେଞ୍ଚା ଶିଉଳି ଜମିଗଲାଣି। ହଁ, ଆଜି ତାଙ୍କର 11ତମ ପୁଣ୍ୟତିଥି। ବହୁତ ମନେ ପଡ଼ୁଛନ୍ତି ମୋ ବାପା ଆଜି ପରି ଦିନରେ। ଭାରି ସରଳ ଆଉ ସହଜ ମଣିଷ। ମୁଁ ଏତେ ବଡ଼ ଚାକିରି ପାଇବା ପରେ ବି ଟିକିଏ ଅହଙ୍କାର ନଥିଲା ତାଙ୍କ ଭିତରେ। କେତେଥର ଡାକିଲି, ବାପା ମୁମ୍ବାଇ ଆସିବ? ହସିଦେଇ କହିଥିଲେ, ତୋ ବାହାଘର ପରେ ଆସିବି। ମାସେ 2 ମାସ ରହିବି ମୁମ୍ବାଇରେ, ସବୁ ଜାଗା ବୁଲିବି। ଦିଲୀପ କୁମାରଙ୍କ ଘର ଦେଖିବାକୁ ଭାରି ଇଚ୍ଛା, ବୁଲେଇ ନେବୁ ତ? ଆଖି ଜକେଇ ଆସିବା ପୂର୍ବରୁ ନିୟନ୍ତ୍ରଣ କରିନେଲି ମୁଁ ନିଜକୁ। ହଠାତ୍ ମନେ ପଡ଼ିଲା ମୁଁ ଭାରି ବ୍ୟସ୍ତ ଥାଏ ସେଦିନ। ବାପା ଫୋନ୍ କରି ପଚାରିଲା, ଆରେ ସ୍ନିଗ୍ଧା, ଗୋଟାଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ କହିଲୁ। ମୁଁ କିଛି ଚିନ୍ତା ନ କରି 1, 2 ଓ 3 କହିଥିଲି। ତାପରେ ଭୁଲି ଯାଇଥିଲି ବାପା ଫୋନ୍ କରି କିଛି ପଚାରିଥିଲେ ବୋଲି। ଏତେ ବର୍ଷ ବିତିଗଲାଣି, ଥରେ ବି ମନେ ପଡ଼ିନାହିଁ କଥାଟି। କିଛି ରହସ୍ୟ ଥିଲା ବୋଧେ ସେଦିନ ତାଙ୍କ କଥାରେ। ଦୌଡ଼ିଗଲି ପର୍ସ ପାଖକୁ। 1, 2 ଆଉ 3 ସେଟ୍ କଲି, ଖୋଲିଗଲା ପର୍ସ। ମୁଣ୍ଡ କାମ କଲାନି। 4ଟି ସୁନା ବିସ୍କୁଟ ତା ଭିତରେ ବାହାରିଲା। ଛୋଟ ହାତ ଲେଖା ଚିଠିଟି ସାଥିରେ ରହିଥାଏ। ଚିଠି ଖୋଲି ପଢ଼ିବା ପାଇଁ ମନଟା ବିଚଳିତ ହୋଇଉଠିଲା। ବାପାଙ୍କର ଚିଠିଟି ଥିଲା, ସ୍ନିଗ୍ଧା, ସାରା ଦୁନିଆର ଲୋକଙ୍କ ପାଇଁ କେତେ କ'ଣ ବନେଇଲି, ପଲଙ୍କ, ଟେବୁଲ, କେତେ କିଛି, ଆଉ ତୋ ପାଇଁ ଭାବିଲି ମୋ ଝିଅ ସ୍ନିଗ୍ଧାକୁ ବିଦାୟୀ ବେଳାରେ ଏମିତି ଗୋଟେ ଉପହାର ଦେବି, କୋଉ ବାପା ତା ଝିଅକୁ କେବେ ଦେଇନଥିବ। ଶିଶୁ କାଠର ପର୍ସଟିଏ। ସ୍ୱପ୍ନରେ ଡିଜାଇନ୍ ଭାବିଲି ତୋ ବୋଉ ଆଉ ବାବୁଲାକୁ ସରପ୍ରାଇଜ୍ ଦେବି ବୋଲି ଘର ଭିତରୁ ବନ୍ଦ କରି ପ୍ରତିଦିନ ରାତିର ନିସ୍ତବ୍ଧତା ଭିତରେ ମୁଁ ହଜିଯାଏ। ଛୋଟ ଛୋଟ ନିହାଣ ହାତୁଡ଼ି ଧରି ସୂକ୍ଷ୍ମ କାରୁକାର୍ଯ୍ୟ କରେ ସ୍ୱପ୍ନକୁ ଆଞ୍ଚୁଡ଼ି ଆଞ୍ଚୁଡ଼ି, ଖାସ୍ ତୋ ପାଇଁ ସ୍ନିଗ୍ଧା। ଯେତେବେଳେ କାମ କରେ ନା, ତୋ ବିଦାୟୀ କଥା ଭାରି ମନେ ପଡ଼େ। କେଇ ବୁନ୍ଦା ଲୁହ ବି ମିଶିଯାଇଛି ସେଇ କାରୁକାର୍ଯ୍ୟ ଭିତରେ। ପ୍ରତିଟି ରୂପାଖଣ୍ଡକୁ ଉଖାଡ଼ି ଦେଖିବୁ, ଅଠା ଭିତରୁ ମୋ ଲୁହର ବାସ୍ନା ଆସିବ। କିଏ କହିଲା ଲୁହର ଓଜନ ନାହିଁ? ସେଇଥିପାଇଁ ତ ଧୀରେ ଧୀରେ ହାଲକା ହୋଇଯାଇଛି ମନଟା। ଲୁହ ଆଉ କେଉଁଠି ବଞ୍ଚିଛି ଯେ ତୋ ବାହାଘର ଦିନ ଆଉ କାନ୍ଦିବି? ହଁ, ତୁ ବହୁତ ଚତୁର ସ୍ନିଗ୍ଧା। ପାସୱାର୍ଡ଼ ପାଇଁ ତୋତେ ଅସୁବିଧା ହୋଇନଥିବ। ମନେ ଅଛି ନା, 1, 2 ଆଉ 3 ତୁ ହିଁ କହିଥିଲୁ। 2 ବର୍ଷର ତୁ ଦେଇଥିବା ସମସ୍ତ ପଇସାରେ ମୁଁ ତୋ ପାଇଁ ସୁନା କିଣି ରଖିଦେଇଛି ଏଇ ପର୍ସ ଭିତରେ। ଜୀବନଟା କେତେ ଅନିଶ୍ଚିତ। ମୁଁ ଥିବି ନଥିବି ତୋତେ କିଏ ସାହାଯ୍ୟ କରିବ କହିଲୁ? ଦୁନିଆଟା ଭାରି ସ୍ୱାର୍ଥପର ସ୍ନିଗ୍ଧା।
ସେତେବେଳେ ସୁନା ହିଁ ତୋ କାମରେ ଆସିବ ନା। ତୁ ଝିଅ ହିସାବରେ ସବୁ କରିଛୁ ଆମ ପାଇଁ, ମୁଁ କେବଳ ବାପାର କର୍ତ୍ତବ୍ୟ କରିଛି। ତୋ ସହ ସ୍ନେହବଳା ସୁମଧୁର ସମ୍ପର୍କ ହିଁ ମୋର ଏକମାତ୍ର ସମ୍ପତ୍ତି। ପଇସା ମୋର କ'ଣ ହେବ କହିଲୁ? ମୁଁ ଜାଣିଛି ତୁ ଗାଳି କରିବୁ। ଝିଅର ଅଭିମାନ ମିଶା ଗାଳି ଶୁଣିବାକୁ ଭାରି ଭଲ ଲାଗେ ସ୍ନିଗ୍ଧା। ଅନ୍ୟମାନଙ୍କ ସ୍ୱାର୍ଥ ମିଶା ଗାଳିଠୁ ବହୁତ ଅଲଗା ଝିଅର ଗାଳି। ଯଦି ତୋଠୁ ଗାଳି ଖାଏ ସେଟା ମୋ ଭାଗ୍ୟ। ଏଇଠି ତ ପ୍ରତିଦିନ ଅନିଶ୍ଚିତ। ଶାଶୁଘରେ ଭଲରେ ଥା। ତୋ ବାପା। ଲୁହରେ ଗାଧେଇ ସାରିଥିଲି ସେତେବେଳକୁ। ଚାରି ଚାରୋଟି ସୁନା ବିସ୍କୁଟ। ଅସହାୟ ଝିଅ ପରି ଅନେଇଥିଲି ତାଙ୍କ ଫଟୋ ଆଡ଼େ। ନିସ୍ତବ୍ଧତା ଭିତରେ ନିହାଣ କରତ ହାତୁଡ଼ିର ଶବ୍ଦ ଶୁଭୁଥାଏ। ମୋ ବାପାଙ୍କ ହାତର ଶବ୍ଦ। ମୋ ପିଲାଦିନ ହିଁ କଟିଥିଲା ସେଇ ଶବ୍ଦ ଭିତରେ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ବାପାଙ୍କ ଉପହାର। ହଁ ଶ୍ରୋତା ବନ୍ଧୁ, ନବଘନ ମହାରଣାଙ୍କ ଏକମାତ୍ର ଝିଅ ସ୍ନିଗ୍ଧା ବିବାହ ପାଇଁ ରାଜି ହୁଏନି। ବାପାଙ୍କୁ 10 ଲକ୍ଷ ଟଙ୍କା ଦେବା ପରେ ବିବାହ ପାଇଁ ଚିନ୍ତା କରିବ। ହେଲେ ଏହାରି ମଧ୍ୟରେ ନବଘନ ବାବୁଙ୍କର ଅକାଳ ବିୟୋଗ ହୋଇଯାଏ। ସମୟକ୍ରମେ ବିବାହ ପ୍ରସ୍ତାବ ଆସେ ଆଉ ବିବାହ କରି ଶାଶୁଘରକୁ ଯିବାବେଳେ ବାପାଙ୍କ ହାତ ତିଆରି ଛୋଟ କାଠ ପର୍ସଟି ଉପହାର ସଦୃଶ ମିଳେ ସ୍ନିଗ୍ଧାକୁ। ହେଲେ ତା ମଧ୍ୟରେ ଥିବା 10 ଲକ୍ଷ ଟଙ୍କା ପ୍ରତିବଦଳରେ ଚାରୋଟି ସୁନା ବିସ୍କୁଟ ବୁଝେଇ ଦିଏ ବାପାର ହୃଦୟଟା ସତରେ କେତେ ବିଶାଳ। ଛାତିର କଲିଜାକୁ ହାତରେ କାଢ଼ି ଅଲଗା କରିପାରୁଥିବା ବାପା ପାଇଁ ଏ ସୁନା ବିସ୍କୁଟର ମୂଲ୍ୟ କିଛି ବା ନଥାଏ। ସତରେ ଏ ଦୁନିଆର ସବୁ ବାପାଙ୍କ ହୃଦୟ ଏଭଳି ବିଶାଳ ବିସ୍ତାରିତ। ବାପାଙ୍କ ଏ ଉପହାର ପାଖରେ ଦୁନିଆର ସବୁ ସମ୍ପତ୍ତି କମ୍ ପଡ଼ିବ, ଯାହା ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ ଏଠାରେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।